ଓମ୍ ଶାନ୍ତି। ଆଜି 25 ଡିସେମ୍ବର 2024। ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିବା ହିଁ ସର୍ବଶ୍ରେଷ୍ଠ ଚାର୍ଟ ଅର୍ଥାତ୍ ଧାରଣା। ଯେଉଁ ସନ୍ତାନମାନଙ୍କର ଶ୍ରୀମତ ପ୍ରତି ସମ୍ମାନ ରହିଛି, ସେମାନେ ମୁରଲୀ ନିଶ୍ଚିତ ପଢ଼ିବେ। ବାବା କହୁଛନ୍ତି, ମିଠେ ବଚ୍ଚେ, ପ୍ରତ୍ୟେକ କର୍ମ ଶ୍ରୀମତ ଅନୁସାରେ କରିବା ହିଁ ସର୍ବଶ୍ରେଷ୍ଠ ଚାର୍ଟ ଅର୍ଥାତ୍ ଧାରଣା। ଯେଉଁ ସନ୍ତାନମାନଙ୍କର ଶ୍ରୀମତ ପ୍ରତି ସମ୍ମାନ ରହିଛି, ସେମାନେ ମୁରଲୀ ନିଶ୍ଚିତ ପଢ଼ିବେ। ପ୍ରଶ୍ନ, ତୁମ ଭଳି ଈଶ୍ୱରଙ୍କର ପିଲାମାନଙ୍କୁ କେଉଁ ପ୍ରଶ୍ନ କେହି ବି ପଚାରି ପାରିବେ ନାହିଁ? ତୁମ ଭଳି ଈଶ୍ୱରଙ୍କର ପିଲାମାନଙ୍କୁ କେଉଁ ପ୍ରଶ୍ନ କେହି ବି ପଚାରି ପାରିବେ ନାହିଁ? ଉତ୍ତର, ତୁମମାନଙ୍କୁ ଏହି କଥା କେହି ବି ପଚାରି ପାରିବେ ନାହିଁ ଯେ ତୁମେ ସନ୍ତୁଷ୍ଟ ଅଛ, ଖୁସିରେ ଅଛ, କାହିଁକି ନା ତୁମେ କହୁଛ ଆମେ ସଦାସର୍ବଦା ଖୁସିରେ ଅଛୁ। ପାର ବ୍ରହ୍ମରେ ରହୁଥିବା ପରମପିତାଙ୍କୁ ପାଇବାର ଚିନ୍ତା ଥିଲା, ସେ ତ ମିଳିଗଲେ, ବାକି କେଉଁ କଥା ପାଇଁ ଚିନ୍ତା କରିବା? ତୁମେମାନେ ରୋଗଗ୍ରସ୍ତ ଥିଲେ ମଧ୍ୟ କହିବ ଆମେ ବହୁତ ଖୁସିରେ ଅଛୁ, କାରଣ ଈଶ୍ୱରଙ୍କର ସନ୍ତାନମାନଙ୍କୁ କୌଣସି କଥାର ଚିନ୍ତା ନଥାଏ। ବାବା ଯେତେବେଳେ ଦେଖୁଛନ୍ତି ୟାଙ୍କ ଉପରେ ମାୟାର ଆକ୍ରମଣ ହୋଇଛି, ସେତେବେଳେ ପଚାରୁଛନ୍ତି, ପିଲାମାନେ ଖୁସିରେ ଅଛ, ସନ୍ତୁଷ୍ଟ ଅଛ? ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଗହନ ଶାନ୍ତିର ଅନୁଭୂତି କରିବା ସହିତ ପ୍ରକୃତ ଆତ୍ମିକ ଯାତ୍ରା ମଧ୍ୟ କରିବାକୁ ହେବ। ହମ୍ ସୋର ମନ୍ତ୍ରକୁ ସଦା ସର୍ବଦା ମନେ ରଖିବାକୁ ହେବ, ତେବେ ଯାଇ ଚକ୍ରବର୍ତ୍ତୀ ରାଜା ହୋଇପାରିବ। ମନ ବଚନ କର୍ମରେ ବହୁତ ପବିତ୍ର ରହିବାକୁ ହେବ। ମନ ଭିତରେ କୌଣସି ପ୍ରକାରର ଆବର୍ଜନା ନଥିବ। ପ୍ରତ୍ୟେକ କର୍ମ ସାବଧାନତା ପୂର୍ବକ କରିବାକୁ ହେବ। ଶ୍ରୀମତର ରିଗାର୍ଡ ଅର୍ଥାତ୍ ସମ୍ମାନ ରଖିବାକୁ ପଡ଼ିବ। ଆଜିର ବରଦାନ, ନିର୍ମାନତା ଅର୍ଥାତ୍ ନିରଅହଙ୍କାରୀ ଗୁଣକୁ ଧାରଣ କରି ସମସ୍ତଙ୍କୁ ସୁଖ ଦେଉଥିବା ସୁଖ ଦେବତା ସୁଖ ସ୍ୱରୂପ ହୁଅ। ନିର୍ମାନତା ଅର୍ଥାତ୍ ନିରଅହଙ୍କାରୀ ଗୁଣକୁ ଧାରଣ କରି ସମସ୍ତଙ୍କୁ ସୁଖ ଦେଉଥିବା ସୁଖ ଦେବତା ସୁଖ ସ୍ୱରୂପ ହୁଅ। ବିସ୍ତାର, ତୁମ ଭଳି ମହାନ ଆତ୍ମାମାନଙ୍କର ଲକ୍ଷଣ ହେଲା ନିର୍ମାନତା। ଯେତେ ଯେତେ ତୁମେ ନିର୍ମାଣ ହେବ, ସେତିକି ଅନ୍ୟମାନଙ୍କ ଦ୍ୱାରା ମାନ ସମ୍ମାନ ପ୍ରାପ୍ତ ହେବ। ଯେଉଁମାନେ ନିର୍ମାଣ ଅଟନ୍ତି, ସେମାନେ ସମସ୍ତଙ୍କୁ ସୁଖ ଦେଇଥାନ୍ତି। ଯେଉଁଠିକି ବି ଯିବେ, ଯାହା ବି କରିବେ, ତାହା ସୁଖଦାୟୀ ହୋଇଯିବ। ତେଣୁ ଯେଉଁମାନେ ବି ତୁମ ସମ୍ବନ୍ଧ ସମ୍ପର୍କରେ ଆସୁଛନ୍ତି, ସେମାନେ ସୁଖର ଅନୁଭୂତି କରନ୍ତୁ। ସେଥିପାଇଁ ତୁମ ବ୍ରାହ୍ମଣ ଆତ୍ମାମାନଙ୍କର ଗାୟନ ହେଲା ସୁଖର ସାଗରଙ୍କର ସନ୍ତାନ ସୁଖ ସ୍ୱରୂପ ବା ସୁଖଦେବ। ତେଣୁ ସମସ୍ତଙ୍କୁ ସୁଖ ଦେଇ ଚାଲ ଏବଂ ନେଇ ଚାଲ। ଯଦି ତୁମକୁ ଦୁଃଖ ଦେଉଛି କେହି, ତେବେ ତାକୁ ଗ୍ରହଣ କର ନାହିଁ। ଆଜିର ସ୍ଲୋଗାନ, ସବୁଠାରୁ ବଡ଼ ଜ୍ଞାନୀ ସେହିମାନେ ଅଟନ୍ତି ଯେଉଁମାନେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହୁଛନ୍ତି। ସବୁଠାରୁ ବଡ଼ ଜ୍ଞାନୀ ସେଇମାନେ ଅଟନ୍ତି ଯେଉଁମାନେ ସର୍ବଦା ଆତ୍ମ ଅଭିମାନୀ ସ୍ଥିତିରେ ରହୁଛନ୍ତି। ଆଚ୍ଛା, ମିଠେ ମିଠେ ସିକିଲାଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ପଦ୍ମ ପଦ୍ମ ଗୁଣା ଅଭିନନ୍ଦନ, ଶୁଭେଚ୍ଛା, ନମସ୍ତେ ନମସ୍ତେ ନମସ୍ତେ। शुक्रिया बाबा, शुक्रिया, आपको बहुत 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 शुक्रिया। Thank you Baba, thank you for everything. Om Shanti.